ଜଳିଲା ମକର ପଲ୍ଲା, ଆରମ୍ଭ ହେଲା ଉତ୍ସବ। ଆରମ୍ଭ ହୋଇଛି ମୟୂରଭଞ୍ଜ ଗଣପର୍ବ ମକର ପର୍ବକୁ ନିଆରା ଭାବରେ ପାଳନ କରୁଛନ୍ତି ଆଦିବାସୀ ସମ୍ପ୍ରଦାୟ। ଆଜି ଭୋର ସମୟରୁ ଆଦିବାସୀ ସମ୍ପ୍ରଦାୟ ଜଳାଶୟ ନିକଟରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ମକର ପଲା ନିକଟରେ ନିୟମ ଅନୁସାରେ ପୂଜକଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ପରେ ଅଗ୍ନି ସଂଯୋଗ କରିଥିଲେ। ଭୋରୁ ଜମିଥିଲା ନାଚ ଗୀତର ମାହୋଲ। ଏନେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶଶିକାନ୍ତ ମିଶ୍ର।
ଆଜି ହେଉଛି ମୟୂରଭଞ୍ଜର ଗଣପର୍ବ ମକର। ଯେଉଁ ମକର 7 ଦିନ ଧରି ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଥିଲା, ଆଜି ତାର ହେଉଛି ପ୍ରଥମ ଦିନ ଏବଂ ବେଶ ଗାଁ ଠାରୁ ସହର ସବୁଠି ଲୋକମାନେ ଆନନ୍ଦ ଉଲ୍ଲାସରେ 7 ଦିନ ଧରି ପର୍ବ ପାଳନ କରିବେ। ତେବେ ମୟୂରଭଞ୍ଜରେ ଯେଉଁ ଆଦିବାସୀ ପରମ୍ପରା ରହିଛି, ତାକୁ ଏକ ସ୍ୱତନ୍ତ୍ର ଭାବରେ ମକର ପର୍ବକୁ ପାଳନ କରାଯାଇଥାଏ। କିଭଳି ଭାବରେ ପାଳନ କରିବେ ଏବଂ ସକାଳୁ ଭୋର ସତ୍ୟା ସକାଳରୁ ଯେଉଁ ଅଗ୍ନି ସଂଯୋଗ କରି ମାଆଙ୍କ ପାଖରୁ ସ୍ମରଣ କରି ପୂଜା ଆରମ୍ଭ କଲେ, କିଭଳି ଭାବରେ ରହିଛି ପ୍ରସ୍ତୁତି କହିବେ? କ'ଣ କହିବେ ଆଜି ନେଇକି ମକର ଯେଉଁ ଆରମ୍ଭ ହେଲା?
ଆଜି ମକର ପର୍ବର ପ୍ରଥମ ଦିନ। ଏହି ପ୍ରଥମ ଦିନକୁ ଆମେ ବାଉଣ୍ଡି ବୋଲି କହୁ। ଏହି ବାଉଣ୍ଡିର ଯେଉଁ ପ୍ରସ୍ତୁତି, 7 ଦିନ ପର୍ଯ୍ୟନ୍ତ ଏହି ମକର ଚାଲି ରହିବ ମୟୂରଭଞ୍ଜ ଜିଲ୍ଲାରେ। ଏହା ଏକ ଆଦିବାସୀ ଅଞ୍ଚଳ। ଆଦିବାସୀ ମାନେ ଏହି ମକରକୁ 7 ଦିନ ଧରି ଧୁମଧାମରେ ପାଳନ କରିଥାନ୍ତି। ଆଜି ମକର ଉତ୍ସବରେ ମକର ପଲାରେ ଅଗ୍ନି ସଂଯୋଗ କରାଗଲା। ଏହି ମକର ପଲାରେ ଆଜି ଅଗ୍ନି ଯେଉଁ ସଂଯୋଗ କରାଗଲା, ସେଠି ମକର ମାଙ୍କୁ ସ୍ମରଣ କରି ଆଜିର ଏହି ପୂଜାର୍ଚ୍ଚନା ଯେଉଁ ହେଲା, ଭୋଗରାଗ ଦେଇ ଆଜିର ଏହି ମକର ପର୍ବକୁ ଆରମ୍ଭ କରାଗଲା। ଆଜିଠାରୁ ପୁଣି ଆହୁରି 6 ଦିନ ଏମିତି ଧୁମଧାମରେ ପାଳନ କରାଯିବ। ଏହା ପରେ ପରେ ଯେଉଁ ଆମର ଆଦିବାସୀମାନଙ୍କ ସମ୍ପ୍ରଦାୟମାନଙ୍କ ମଧ୍ୟରେ ଯେଉଁ ଅଛି ଦାମଦର, ଏହି ଦାମ ଏଥିରେ ବି ସମସ୍ତେ ପ୍ରସ୍ତୁତ ହୋଇଛନ୍ତି। ଯେଉଁମାନେ ଯେଉଁ ମରିଯାଇଛନ୍ତି, ସେମାନେ ଯିବେ ଅସ୍ଥି ବିସର୍ଜନ ପାଇଁ ଏକତ୍ରିତ ହୋଇ। ଆଜି ସମସ୍ତଙ୍କ ଘରେ ପିଠାପଣାର ପ୍ରସ୍ତୁତି ହୋଇସାରିଛି। ଭୋର ଭୋର ପୂଜାର୍ଚ୍ଚନା ହେଲା ପରେ ସମସ୍ତେ ନୂଆ ପୋଷାକ ପରିଧାନ କରି ଖୁସିରେ ଏକତ୍ରିତ ହୋଇ ଘରେ ଖାଆନ୍ତି।
ନୂଆ ଖାଇବେ ଏବଂ ନୂଆ ପରିଧାନ କରିବେ। ଆଉ ଜଣେ ଅଛନ୍ତି ଆମ ସହିତ। କେମିତି ଆଜି ରହିଛି, ଆଜି ଦିନ ତମାମ କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ହଁ, ମୋ ଫାଷ୍ଟ ଓଡ଼ିଶାବାସୀଙ୍କୁ ହ୍ୟାପି ମକର, ଆଉ ସାନ୍ତାଳ କହନ୍ତି ସାକରାତ। ଆଉ ଆମ ଆଜି ମକର ପଲା ହେଲା, ପ୍ରଥମ ଦିନ ମକର ଦିନ। ଆଉ ମକର ପଲାରେ ଯାହା ଆୟୋଜନ ହେଇଥିଲା, ଆମର ଭୋଗ ପ୍ରସାଦ ସମସ୍ତେ ଆମେ ଖାଇଲୁ ଆଉ ଆନନ୍ଦ ବି ନେଲୁ। ଆଜିଠୁ ପୁରା କଣ୍ଟିନ୍ୟୁ ପ୍ରାୟ 7 ଦିନ ପୁରା ଲାଗି ରହିବ ମକର। ତ ଆମେ ଏଇଠୁ ମକର ପଲା ସରିଲା ପରେ ଆମେ ଘରକୁ ଯିବୁ। ସମସ୍ତେ ଘରେ ଯାଇ ପିଠାପଣା ଯାହା ଅଛି, ତାପରେ ପୂଜା ଅର୍ଚ୍ଚନା ଅଛି, ପୂଜା କରିସାରି ଆଉ ଆମେ ସମସ୍ତେ ନୂଆ ପୋଷାକ ପରିଧାନ କରି ମାନେ ପୂଜା ଅର୍ଚ୍ଚନା ଖାଇ ଏକାଠି ବସି ସମସ୍ତେ ଖାଉ। ଯେତେ ଦୂର ଦୂରାନ୍ତରେ ଥାଆନ୍ତୁ ବି ଲୋକ ସମସ୍ତେ ଆସିକି ଏକାଠି ବସି ଖାଆନ୍ତି ସେଦିନ। ଆଉ ବିଶେଷ କରି ଆମର ଆଦିବାସୀ ନୃତ୍ୟ ନାଟ ଅଛି।
ମକରକୁ ନେଇ ଅନେକଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଥିବା ବେଳେ ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି। କ'ଣ କହିବେ କି କାହିଁକି ମକର ପାଳନ କରାଯାଏ ଏବଂ କେତେ ବର୍ଷ ଧରି ପାଳନ କରୁଛନ୍ତି?
ମକର ପାଳନ ତ ବହୁତ ବର୍ଷଠୁ ଆରମ୍ଭ ହେଇଛି, ପୂର୍ବପୁରୁଷ ପାଖରୁ ଏଇଟା ବଜାୟ ରଖିଛି, ଆଜି ପର୍ଯ୍ୟନ୍ତ ଏଇଟା ଅଛି। ଏଇ ଯେ ଆମ ବାବୁମାନେ ଯାହା କିଛି କହିଲେ, ବର୍ତ୍ତମାନ ନାଚ ଗୀତ ଆରମ୍ଭ ହେବ। ଠିକ୍ ଆମର ଏଇ ବର୍ତ୍ତମାନ ତ ସକାଳୁ ବୁଲିବେ, ବର୍ତ୍ତମାନ ନାଚି ନାଚିକା ସେଇଠୁ ଫେରିଲା ପରେ ଗାଧେଇକି ରୋଷେଇବାସ ହେବ। ରୋଷେଇବାସ କରିକି ଖାଇ ଖୁଆକି ଫେରେ ଆମର 12ଟା ବେଳେ କାର୍ଯ୍ୟକ୍ରମ ଅଛି। ସେଇ କାର୍ଯ୍ୟକ୍ରମ ଲାଖ ବିନ୍ଧା ହେବ, ନାଚ ଗୀତ ହେବ ସନ୍ଧ୍ୟା ପର୍ଯ୍ୟନ୍ତ।
ମକରକୁ ନେଇ ଯେ ଲୋକମାନଙ୍କ ଭିତରେ ଉତ୍ସାହ ଦେଖାଯାଏ, ବେଶ ଏ 7 ଦିନ ଧରି ପାଳନ କରାଯିବ ଏବଂ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଲୋକମାନଙ୍କ ମଧ୍ୟରେ ହେବ ଏବଂ ଲୋକମାନେ ନୂଆ ଖାଇବେ, ନୂଆ ପରିଧାନ କରିବେ। ମକରକୁ ନେଇ ବେଶ ଆନନ୍ଦ ଉତ୍ସାହର ସହିତ ଲୋକମାନେ ପାଳନ କରିବେ। ଉଦଳାରୁ ଶଶିକାନ୍ତ ମିଶ୍ର, ନନ୍ଦିଘୋଷ ଟିଭି।